ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଆଉ ଆଳୁରେ ଏକ ସ୍ପାଇସି ଚଟପଟା ମସଲାଦାର ଟେଷ୍ଟି ରେସିପି କରି ଦେଖାଇବି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ୟାକୁ ଆପଣମାନେ ଘରେ ବହୁତ ସହଜରେ ଆରାମସେ ବନେଇକି ଖାଇପାରିବେ। ଯଦି ଆପଣମାନଙ୍କ ଘରେ କେହି ଭେଣ୍ଡି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଭେଣ୍ଡି ଆଉ ଆଳୁକୁ ଏହିପରି ଭାବେ ବନେଇକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ୟାକୁ ଖାଇସାରିଲା ପରେ ସେମାନଙ୍କର ଭେଣ୍ଡି ବହୁତ ପସନ୍ଦ ହେଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଏବେ ଆସନ୍ତୁ ଆରମ୍ଭ କରିନେବା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଦେଖନ୍ତୁ, ମୁଁ ଏଠି କିଛି ଭେଣ୍ଡିକୁ ଭଲ ଭାବେ ଧୋଇ ସାରିଲା ପରେ ଏମିତି ଭାବେ କାଟି ନେଇଛି। ତାପରେ କିଛି ସିଝା ଆଳୁ ନେଇଛି। ତାପରେ ଟମାଟୋକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ଆଉ ଟିକେ ବଡ଼ ସାଇଜ୍ରେ ବି ଟମାଟୋ କାଟିକି ନେଇଛି। ଆଉ ତାପରେ ପିଆଜକୁ ପୁରା ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜକୁ ଏମିତି ସାଇଜ୍ରେ କିଛି କାଟି ଦେଇଛି। ଆଉ ତାପରେ କିଛି ଅଦା ରସୁଣର ପେଷ୍ଟ, ତା ସହିତ ନେଇଯାଇଛି କିଛି ଦହି, ତା ସହିତ ନେଇଯାଇଛି କିଛି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ, ଶେଷରେ ଆବଶ୍ୟକ ଅନୁସାରେ ଲୁଣ। ତ ଦର୍ଶକ ବନ୍ଧୁ, ଏବେ ଏସବୁକୁ ସାଇଡ଼୍ କରିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭେଣ୍ଡିକୁ ଭାଜି ନେବା। ତ ସେଇଥିପାଇଁ ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଛି, କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ଯେତେବେଳେ ଗରମ ହୋଇ ଆସିବ, ସେତେବେଳେ ଭେଣ୍ଡିକୁ ଦେଇ ତାକୁ ଭାଜି ନେବା। ଏବେ ଟିକେ ଲୁଣ ପକାଇ ଭାଜି ନେବା। ଲୁଣ ପକାଇଲେ ଭେଣ୍ଡି ଶୀଘ୍ର ସିଝି ଯାଇଥାଏ। କିଛି ସମୟ ପରେ ଦେଖନ୍ତୁ, ଭେଣ୍ଡି ଏଠି ପୁରା ଭଲ ଭାବେ ଭାଜି ହୋଇଗଲାଣି। ତ ଏବେ ଆସନ୍ତୁ ୟାକୁ ବାହାର କରି ନେବା। ଦର୍ଶକ ବନ୍ଧୁ, ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ରିଫାଇନ୍ ତେଲ ପକାଇ ଦେଇଛି। ଏହିପରି ଟିକେ ବଡ଼ ସାଇଜ୍ର ପିଆଜକୁ ଭାଜି ନେବା। ପିଆଜକୁ କିଛି ସମୟ ଭାଜିବା। ପିଆଜକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିଲା ପରେ ଏଠି ଆମର ପିଆଜ ଭାଜି ହୋଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ତ ସେଇଥିପାଇଁ ପ୍ରଥମେ ମୁଁ କିଛି ତେଲ ଦେଇଦେଇଛି, ତାପରେ କିଛି ଚିନି ଦେଇଦେଇଛି। ଚିନିକୁ ତେଲ ସହିତ ମିଶିବା ଯାଏ ଭାଜି ନେବା। ଚିନି ଦେବା ଦ୍ୱାରା ମସଲାର ବହୁତ ଭଲ କଲର୍ ଆସିଥାଏ। ତ ଏଠି ଆମର ଚିନି ସବୁ ତେଲ ସହିତ ମିଶି ସାରିଛି। ତ ଏବେ ଦେଇଦେବା କଟା ହୋଇଥିବା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ଚାଲିବା। ତ ଆପଣ ଦେଖିପାରୁଥିବେ, ଏଠି ଆମର ପିଆଜ ଭଲ ଭାବରେ ଭାଜି ଯାଇଛି। ତ ଏବେ ଆମେ କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ପିଆଜକୁ ପ୍ରଥମେ ଭାଜିକି ରଖିଥିଲି, ତାକୁ ଆମେ ପଛରେ ଆଡ଼୍ କରିବା। ୟାକୁ କେବଳ ମସଲା ପାଇଁ ୟୁଜ୍ କରୁଛି। ତ ଏବେ ଦେଇଦେବା କିଛି ଅଦା ରସୁଣର ପେଷ୍ଟ। ୟାକୁ ଦେଇ ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ଟିକେ ସମୟ ପରେ ଏବେ ମୁଁ ଦେଇଦେବି କଟା ହୋଇଥିବା ଟମାଟୋ। ଦର୍ଶକ ବନ୍ଧୁ, ଟମାଟୋ ନରମ ହେବା ଯାଏ ଆକୁ ଭାଜିବି। ତ ଦର୍ଶକ ବନ୍ଧୁ, ଏବେ ଆମର ଟମାଟୋକୁ ଭଲ ଭାବେ ନରମ କରିବା ପାଇଁ ଟିକେ ପାଣି ଦେଇଦେବି।
ଆପଣ ଏବେ ଦେଖିପାରୁଥିବେ, ଏଠି ଆମର ମସଲା ସହିତ ଟମାଟୋ ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ସବୁ ମସଲା ପକାଇବା ଆରମ୍ଭ କରିବା। ମସଲା ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ଦେଇଦେବା ଦହି। ଏହି ରେସିପିଟା କରିବା ପାଇଁ ଦହି ନିହାତି ଜରୁରୀ, ଯାହାକୁ କି ଆମେ ସ୍କିପ୍ କରିପାରିବା ନାହିଁ। ଦହି ଦେଇ ମସଲା ସହିତ ଭଲ ଭାବେ ମିଶାଇଦେବା। ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ମସଲା ସହିତ ମିଶାଇଦେବା। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ତେଲ ପୁରା ମସଲାରୁ ଅଲଗା ହୋଇସାରିଲାଣି ଆଉ ଏଟା ବହୁତ ଭଲ ଭାବରେ କଷି ମଧ୍ୟ ହୋଇଗଲାଣି। ତାହେଲେ ଏବେ ଆମେ ପକାଇଦେବା ଭାଜିକି ରଖିଥିବା ଭେଣ୍ଡି। ଭେଣ୍ଡି ଦେଇ ଭଲ ଭାବରେ ମସଲା ସହିତ ମିଶାଇଦେବା। ତ ଏବେ ଦେଇଦେବା ସିଝା ଆଳୁ। ଏବେ ଦେଇଦେବା କଟା ଟମାଟୋ। ଟମାଟୋ ଦେଇ କିଛି ସମୟ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ଏବେ ଦେଇଦେବା ଭାଜିକି ରଖିଥିବା ପିଆଜ। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପରେ ଏବେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ୱାଓ! ଭେଣ୍ଡିର ଏହି ଚଟପଟା ସ୍ପାଇସି ମସଲାଦାର ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ୟାକୁ ରୁଟି କିମ୍ବା ପରଟା ସହିତ ଖାଇବାର ମଜା ଆସିଯିବ। ତ ଦର୍ଶକ ବନ୍ଧୁ, ଏବେ ଏଇଟା ଆମର ହୋଇସାରିଲାଣି। ତାହେଲେ ଏବେ ଆସନ୍ତୁ ଗ୍ୟାସ୍କୁ ଅଫ୍ କରିଦେଇ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଏବେ ଭେଣ୍ଡି ଆଉ ଆଳୁର ଏହି ସ୍ପାଇସି ଚଟପଟା ମସଲାଦାର ରେସିପି ପୁରା ପ୍ରସ୍ତୁତ ହୋଇଗଲା। ତାହେଲେ ଘରେ ଥରେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ବନାଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।